ଚୋରା_ମଦଭାଟି_ଉପରେ_ବୁଲିଲା_ବୁଲଡୋଜର। ଆଠଗଡ଼ ଥାନା କୋରଙ୍ଗା ଗାଁରେ ଚୋରା ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢାଉ ହୋଇଛି। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ଚଢ଼ଉରେ ସାମିଲ ଅଛନ୍ତି। ଦୀର୍ଘଦିନ ଧରି ଏ ଗାଁରେ ଚୋରା ଦେଶୀ ମଦ ପ୍ରସ୍ତୁତ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
ମଦ ମାଫିଆଙ୍କ ପାଇଁ କଠୋର ହୋଇଛି ଆଠଗଡ଼ ଅବକାରୀ ବିଭାଗ। ସିଧାସଳଖ ଏଇ ଦୃଶ୍ୟ ହଉଛି ଆଠଗଡ଼ କୋରଙ୍ଗା ଗାଁର। ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖିବେ କିଭଳି ଭାବେ ବୁଲଡୋଜର ଲାଗି ଯୋଉ ମଦ ଭାଟି ଗୁଡିକ ରହିଛି ସେଗୁଡିକୁ ମାଟିରେ ମିଶା ଯାଉଛି। କାରଣ ଦୀର୍ଘ ଦିନ ହବ ଏଇ ଅଞ୍ଚଳରୁ ପାଖାପାଖି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏଇଠାରୁ ହିଁ ଚୋରା ଦେଶୀ ମଦକୁ ରପ୍ତାନୀ କରାଯାଇଥାଏ, ଯୋଉଥିପାଇଁ ଦୀର୍ଘ ଦିନ ହବ ଏଠାରେ ଚୋରା ଦେଶୀ ମଦର ଏକ ପ୍ରକାର କୁଟୀର ଶିଳ୍ପ ପାଲଟିଥିଲା ଏଇ ଜାଗା। ସେ କହିବା କେବଳ କୋରଙ୍ଗା ନୁହଁ, ପାଖାପାଖି କୋରଙ୍ଗା, ଭିରୁଡା ପାଖାପାଖି ଅଞ୍ଚଳ ରେ ଚୋରା ଦେଶୀ ମଦ ଦୀର୍ଘ ଦିନ ହବ ଚାଲିଥିଲା, ଯୋଉଥିପାଇଁ ବାରମ୍ବାର ଅବକାରୀ ବିଭାଗ ରେଡ କରେ ଏବଂ ଯୋଉ ମଦ ପତ୍ର ନଷ୍ଟ କରେ, କିନ୍ତୁ କୌଣସି ମଦ ମାଫିଆକୁ ଧରିବାକୁ ସଫଳ ହଉନି। ଯୋଉଥିପାଇଁ ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସପି ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ପୁରା ମଦ ଭାଟି ଉପରେ ବଡ ଧରଣର ରେଡ ଚାଲିଛି ଏବଂ ପୁରା ବୁଲଡୋଜର ଲଗେଇ ସେଗୁଡିକୁ ପୁରା ଧୂଳିସାତ କରାଯାଉଛି। ଅନ୍ୟପଟେ ଦେଖିବା ଯୋଉ ମଦ ମାଫିଆ ମାନେ ଥିଲେ ସେମାନେ ଏଠାରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଯୋଉ କାଠ ଦେଖୁଥିବେ, ଶହ ଶହ ଟ୍ରିପ୍ କାଠ ମଧ୍ୟ ଚୋରା କାଠ ଏଠାରେ ନିୟୋଜିତ ରଖାଯାଇଛି, ଯୋଉଗୁଡିକୁ ମଦ ରାନ୍ଧିବାରେ ବ୍ୟବହୃତ କରାଯାଉଥିଲା। ସିଧାସଳଖ ହେଉଛି କୋରଙ୍ଗା ଯୋଉ ଦେଶୀ ମଦ ଭାଟିର ଦୃଶ୍ୟ ସିଧାସଳଖ ଦେଖୁଥିବେ କିଭଳି ଭାବେ ଦୀର୍ଘ ଦିନ ହେଲା ବଡ ବଡ ଭାଟି କରି ଏଇଟାରେ ହିଁ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଏ ଏବଂ ଏଇଟାରୁ ହିଁ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳକୁ ଏଇଟାରୁ ହିଁ ମଦ ଚୋରା ଦେଶୀ ମଦକୁ ରପ୍ତାନୀ କରାଯାଏ। ତେବେ ଆଜି ସକାଳୁ ସକାଳୁ ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ଅବକାରୀ ବିଭାଗ ପହଞ୍ଚିଥିଲା ଏବଂ ଆଠଗଡ଼ ଅବକାରୀ ବିଭାଗ ପହଞ୍ଚି ଏଗୁଡିକୁ ବୁଲଡୋଜର ଲଗେଇ ପୁରା ମାଟିରେ ମିଶି ଯାଉଛି। ପୁରା ଏକ ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟ ଚାଲିଛି। ସିଧାସଳଖ ଆମେ ଦେଖାଉଥିଲୁ କିଭଳି ଭାବେ କେବଳ ଗୋଟେ ନୁହଁ, ଏଭଳି ପାଖାପାଖି 10ରୁ 15ଟି ମଦ ଭାଟିକୁ ବର୍ତ୍ତମାନ ସୁଦ୍ଧା ମାଟିରେ ମିଶା ସାରିଲାଣି। ତେବେ ଟୋଟାଲ ଏ ଗାଁରେ ଯେତେ ସବୁ ମଦ ଭାଟି ଅଛି ସବୁ ଗୁଡିକ ମାଟିରେ ମିଶ ବୋଲି ଯାହା ଆମକୁ ଅବକାରୀ ଅଧୀକ୍ଷକ ସୂଚନା ଦଉଥିଲେ। ସକାଳୁ ସକାଳୁ ଏ ମଦ ରେଡ୍ ଲାଗି ରହିଛି। ସିଧାସଳଖ ଦେଖୁଥିବେ ଗାଁରେ ବର୍ତ୍ତମାନ ଏକ ପ୍ରକାର ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ନିଜେ ଯିଏ ଅବକାରୀ ଅଧୀକ୍ଷକ ଅଛନ୍ତି ସିଏ ମଧ୍ୟ ରେଡରେ ଠିଆ କିଭଳି ଭାବେ ଏଗୁଡି ମାଟି ମିଶା ତାକୁ ମଧ୍ୟ ନିର୍ଦ୍ଦେଶ କହିବେ। କାରଣ କେତୋଟି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଭାଟି ଭଙ୍ଗା ଗଲାଣି?
ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲି 14ଟା ଭଙ୍ଗା ହେଇଗଲାଣି, ଆଉ ଆମର ରେଡ୍ ବର୍ତ୍ତମାନ ବି କଣ୍ଟିନ୍ୟୁ ଅଛି।
ସେ କେବଳ ମଦ ଭାଟି ମଧ୍ୟ କି ମଦ ମାଫିଆ ମଧ୍ୟ କାହାକୁ ଅଟକ
ନା, ଆମର ଟିମ୍ ଟୋଟାଲି ଆଖପାଖ 10 କିଲୋମିଟର ରେଡିୟସରେ ସବୁ ମାନେ ଅଛନ୍ତି। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆରେଷ୍ଟ କଣ, ଫିଗର କଣ, ସବୁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆମେ।
ଆଜି ରେଡରେ କିଏ କିଏ ସବୁ ଅଛନ୍ତି?
ଆମର ଜିଲ୍ଲା ପ୍ରଶାସନଙ୍କର ଆଦେଶ କ୍ରମେ ଏବଂ ଆମ ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ଅଛି ଯେ ଆମ ଆଠଗଡ଼ର ଯେତେ ବି ଇଲିଗାଲ ଡିଷ୍ଟିଲ ଲିକର ପଏଣ୍ଟ ସ୍ପଟ୍ ଅଛି, ସବୁ ରେଡ୍, ସବୁଗୁଡ଼ା ସ୍ପଟ୍ ରେଡ୍ ହବ ଆଉ ଏ ରେଡ୍ ଗୁଡ଼ା କଣ୍ଟିନ୍ୟୁଅସ୍ ହବ। ତ ଆଜିର ଏ ରେଡ୍ରେ ଆମର ରେଡ୍ ହେଇଛି ଆମର ସବ୍ କଲେକ୍ଟର ସାର୍ଙ୍କ ନେତୃତ୍ୱରେ, ତା ସହିତ ଆମର ପୋଲିସ ବିଭାଗର, ଆଠଗଡ଼ ପୋଲିସ ବିଭାଗର, ଆଠଗଡ଼ ଅବକାରୀ ବିଭାଗ ସମସ୍ତ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟର, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ସମସ୍ତେ ଉପସ୍ଥିତ ଅଛନ୍ତି।
ଗୋଟେ ଦୀର୍ଘ ଦିନ ଧରି ଏଇ ଅଞ୍ଚଳ ପୁରା ଚୋରା ଦେଶୀ ମଦର ହବ୍ ପାଲଟିଥିଲା। ବାରମ୍ବାର ଚଢାଉ କରାଯାଉଥିଲା, କିନ୍ତୁ ମଧ୍ୟ ମାଫିଆ ଧରା ପଡୁନଥିଲେ ବାରମ୍ବାର, ଯୋଉଥିପାଇଁ ଆଜି ଧୂଳିସାତ କରିବାକୁ ପଡିଲା।
ନାଇଁ, ଧରା ପଡୁଛନ୍ତି, ଆପଣଙ୍କ ପାଖରେ ପୁରା ଇନଫର୍ମେସନ ନାହିଁ। ଯୋଉମାନେ ବି ଟ୍ରାନ୍ସପୋର୍ଟିଂ କରୁଛନ୍ତି ସେମାନଙ୍କୁ ଗାଡି ସହିତ ବି ଧରା ହଉଛି, ଆଉ ସ୍ପଟରୁ ବି ବେଳେ ବେଳେ ଆମକୁ ଉଠା ବି ହଉଛି। କେସ୍ ଆମର ଫିଗର ଅଛି, ସମସ୍ତଙ୍କର ଆରେଷ୍ଟ ହଉଛନ୍ତି।
ଏଇ ଚଢାଉ କଣ ଆଜି ସାର୍ ରହିବ ନା ଆଗକୁ ପୁଣି ଚଢାଉ ଜୋରଦାର କରାଯିବ?
ଏଇଟା ବର୍ତ୍ତମାନ ଆଜି ଆରମ୍ଭ ହେଇଛି, ବାକି ଯେତିକି ସ୍ପଟ ଅଛି ସବୁ ସ୍ପଟକୁ ଟଚ୍ କରାଯିବ।
କେବଳ କୋରଙ୍ଗା ନୁହଁ, ଯଦି କହିବା ଆଠଗଡ଼ ପାଖାପାଖି ବିରୁଡା କଥା କୁହନ୍ତୁ, ଖୁଣ୍ଟୁଣା ମଧ୍ୟ କିଛି ଅଞ୍ଚଳ ଯୋଉଠି ଜଙ୍ଗଲ, ସଂରକ୍ଷିତ ଜଙ୍ଗଲକୁ ମଦ ମାଫିଆ ମାନେ ଏକ ପ୍ରକାର ନିଜ କବ୍ଜାକୁ ନେଇଛନ୍ତି, ସେଠି ମଧ୍ୟ ଜୋରଦାର ଚଢାଉ କରିବା ଦରକାର
ନିହାତି ଭାବେ। ଏଇଟା ଗୋଟେ one of the major ID spot। ଆଉ ବାକି ଯୋଉ ମେଜର ଆଇଡି ସ୍ପଟ ଅଛି, ସବୁ ମେଜର ଆଇଡି ସ୍ପଟରେ ଆମର ରେଡ୍ ହବ।
ଆପଣ ଶୁଣୁଥିଲେ ସିଧାସଳଖ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏବଂ ଦେଖେଇବି କିଭଳି ଭାବେ ଯୋଉ ରହିଛି ମଦ ଭାଟି, ପାଖାପାଖି 14ଟି ମଦ ଭାଟିକୁ ବର୍ତ୍ତମାନ ସୁଦ୍ଧା ମାଟି ମିଶା ସାରିଲାଣି। ତେବେ ଏଇ ଯୋଉ ଚଢାଉ ଚାଲିଛି ପାଖାପାଖି ବହୁତ ଦିନ, ଦୀର୍ଘ ଦିନ ହେଲା ଲୋକମାନଙ୍କ ଦାବି ହଉଥିଲା, କାରଣ ଏଇ ଯୋଉ ଅଞ୍ଚଳରୁ ପାଖାପାଖି କଟକ ଜିଲ୍ଲା ବାହାରକୁ ମଧ୍ୟ ମଦ, ଦେଶୀ ମଦକୁ ରପ୍ତାନୀ କରାଯାଇଥାଏ ଏବଂ ଅନେକ ସମୟ ଦେଖା ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଏ, ଯୋଉ ମଦ ପତ୍ର ନଷ୍ଟ କରାଯାଏ ଏବଂ ଦେଶୀ ମଦ ବିପୁଳ ପରିମାଣ ତାକୁ ମଧ୍ୟ ନଷ୍ଟ କରାଯାଏ। ତେବେ ଏହାକୁ ଆଗକୁ ଏହାକୁ ଜୋରଦାର କରାଯିବ ଏବଂ ଯୋଉମାନେ ବି ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।